ଯଦି ଉଠାଣି ଉଠିପାରିବ, କେତେ ବଡ଼ ଉଠାଣି ଉଠିପାରିବ, ଓଭରବ୍ରିଜ୍ରେ ଗାଡ଼ି ଯାଇପାରିବ କି ନାହିଁ। ଲୋକମାନେ ଡରୁଛନ୍ତି କି ମୁଁ ଯଦି ଇଲେକ୍ଟ୍ରିକ୍ ଗାଡ଼ି କିଣୁଛି, କାଳେ ଉଠାଣି ନ ଉଠିପାରିବ, ମୁଁ ବାଟରେ ଅଟକି ଯିବି ଓଭରବ୍ରିଜ୍ ପଡ଼ିଲେ କି ଉଠାଣି ପଡ଼ିଲେ। ତ ସେଥିପାଇଁ ଆମେ ଆଜି ସ୍କାଇ ରାଇଡର ଇଲେକ୍ଟ୍ରିକ୍ ଦୁଇଟା ଗାଡ଼ି ଆମର, ଲୋଡ଼ର ଆଉ ଗୋଟେ ଗାର୍ବେଜ୍ ଭ୍ୟାନ୍ ନେଇକି ଆସି ପହଞ୍ଚି ଯାଇଛୁ ଡି.ଏନ୍ ରେଗାଲିଆ ଫ୍ରଣ୍ଟର ଓଭରବ୍ରିଜ୍ରେ, ଯେଉଁଟା ଆମେ ଟେଷ୍ଟ କରି ଦେଖିବୁ କି ଏ ଗାଡ଼ି ଆକ୍ଚୁଆଲି ଉଠାଣି ଉଠି ପାରୁଛି କି ନାହିଁ। ତ ଦୁଇ ଜଣ ଡ୍ରାଇଭରଙ୍କ ସହିତ ଦୁଇଟା ଭେହିକିଲ୍, ଲୋଡ଼ର ଭେହିକିଲ୍ ଆମର ଫୁଲ୍ ଚାର୍ଜ ହେଇକିରି ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ ଗାର୍ବେଜ୍ ଭ୍ୟାନ୍ ଦୁଇଟା ଆମର, ଗାର୍ବେଜ୍ ୱିଥ୍ ଲୋଡ଼ର। ତ ଏଇ ଏବେ ଉଠାଣି ଆମେ ଉଠେଇକି ଦେଖିବୁ, ଓଭରବ୍ରିଜ୍ର ଯେଉଁ ଉଠାଣି ଗ୍ରାଡ଼ିଏଣ୍ଟ ଅଛି, ଉଠେଇକି ଆମେ ଦେଖିବୁ ଯେ ଏ ଗାଡ଼ି ଆମର ଆକ୍ଚୁଆଲି ଉଠି ପାରୁଛି କି ନାହିଁ। ଆପଣ ଦେଖିପାରୁଥିବେ ଡି.ଏନ୍ ରେଗାଲିଆ ଫ୍ରଣ୍ଟର ଉଠାଣି, କେତେ ବଡ଼ ଉଠାଣି। ପ୍ରାୟ ଭୁବନେଶ୍ୱରର ଗୋଟେ ବଡ଼ ଉଠାଣି, ବଡ଼ ଓଭରବ୍ରିଜ୍ ଭାବେ ଏଟାକୁ କନସିଡର କରାହେଉଛି। ଆପଣ ଦେଖିପାରୁଥିବେ ଟ୍ରକ୍ ବି ଏ ଜାଗାରେ କେତେ ସ୍ଲୋ ହେଇକି ଚାଲୁଛି। ଯଦି ଏଇ ଉଠାଣି ଉଠେଇ ଯାଉଛି, ତାହେଲେ ପୁରା ଭୁବନେଶ୍ୱର କ'ଣ, କେଉଁ ବି ଜାଗାରେ ଏ ଗାଡ଼ି ଚାଲିପାରିବ।